ତମେ ଠେଲନି, ମୁଁ ବେଡରେ ଶୋଇଥିଲି।
ହଁ।
Hospital bed.
ତମର ଏବେ ଆରମ୍ଭ ହବ, କେମିତି ଲାଗୁଛି?
ସବୁଦିନ ଆପଣ ଏମିତି କରୁଛନ୍ତି, କିଛି ଠିକ୍ କରୁନାହାନ୍ତି।
କେମିତି ଲାଗୁଛି?
ମୁଁ କମ୍ପ୍ଲେନ୍ କରିବି ଆପଣଙ୍କ ନାଁରେ।
କେମିତି ଲାଗୁଛି?
ବହୁତ ବହୁତ ଖୁସି, ବହୁତ।
ବୋହୂକୁ ଟିକେ ଦେ ମୋ ଧନ, ଗୁଲଗୁଲିଆ ହାତରେ। ମୋ ପୁଅ ଆଣି।
ମୋର ବି ଗୁଲୁ ଗୁଲି ହାତ।
ମାମା, ବାଏ।
ଆଉ ନା ମୁଁ ପୂର୍ବ ସପ୍ତାହ
ଦାଦା, ଇଏ ବୀର। ସମୟ ବର୍ତ୍ତମାନ 4ଟା ବାଜିଛି। କି ସୁନ୍ଦର ବର୍ଷା ଦେଖନ୍ତୁ, ବଢ଼ିଆ ଲାଗୁଛି। ସମସ୍ତେ ଘରେ ଶୋଇଛନ୍ତି, ମୋତେ ଶୋଇବାକୁ ଇଚ୍ଛା ନାହିଁ, ତ ଟିକେ ବର୍ଷା ଦେଖିବାକୁ ପଳେଇ ଆସିଲି। ବହୁତ ସୁନ୍ଦର ବର୍ଷା। ଓଦା ହେବାକୁ ତ ଇଚ୍ଛା ହେଉଛି, ଦେହ ଖରାପ ହେଇଯିବ, ଡର ମାଡ଼ୁଛି।
ଅପା, ଏତେ ବର୍ଷାରେ ତ ନ ଶୋଇକି 4ଟା ବେଳେ କ'ଣ କରୁଛ?
ଆରେ, ନିଦ ହେଲାନି ତ, ନିଦ ହେଲାନି, ବସିକି ଟିକେ ତମେ ଯେଉଁ କାମଟା ମୋତେ ଦେଇଛ ମୁଁ କରୁଛି। ଆଉ ସମୟ ହେଉନି। ତମେ ତ ଶୋଇଥିଲ, ଉଠିକି କାଇଁ ଆଇଲ?
ତମେ ଏଠି ଏକା ଏକା ଶାଢ଼ୀରେ ଫଲ୍ ଲଗାଉଛ, ମୁଁ କେମିତି ଶୋଇପଡ଼ିବି?
ଶୋଇପଡ଼ିଥାନ୍ତ। ଆଉ ମୋତେ ଟାଇମ୍ ହେଉନି, ମୁଁ କହିଲି କରିଦେବା। ଆଉ ଦେଖିଲ କେତେ ସୁନ୍ଦର ବର୍ଷା ହେଉଛି।
ବଢ଼ିଆ ଦେଖାଯାଉଛି ପାଗଟା ଆଜି।
ଭଲ ଦେଖାଯାଉନି?
ହଁ।
ଏକରେ ତ ଖରାବେଳେ ଶୋଇଲେ ରାତିରେ ନିଦ ହଉନି, ଦୁଇରେ କାମଟା ବି ହେଇଯିବ, କାମଟା ବି ହେଇଯିବ ନା।
ଠିକ୍ କଥା, ଖରାବେଳେ ଶୋଇଲେ ରାତିରେ ନିଦ ହଉନି। ତମେ ଟିକେ ଶୋଇପଡ଼ିଥାନ୍ତ ନା।
8 ଦିନ ହେଲା କହିଲଣି ଟିକେ ପକେଇବାକୁ, କୋଉଠି ଟାଇମ୍ ହେଉଛି କହୁନ?
ଆଉ ପରେ ପଡ଼ିଥାନ୍ତା। ଏତେ ବର୍ଷାରେ ଅପା ନ ଶୋଇକି କେତେ କଷ୍ଟ କରୁଛନ୍ତି ମୋ ପାଇଁ, କ'ଣ କହିବି?
ଗୋଟେ ପିଲା ମୁଁ ଆସିଲା ପରଠାରୁ କ'ଣ ହେଉଛି ଦେଖନ୍ତୁ, ମୋ ପିଛା ଛାଡ଼ୁନି। ଏଇଠି ମାମା ଆସିଲା, ମାମା ଆସିଲା, ତା ମୁଣ୍ଡ କାମ କରୁନି। ମୋତେ ଗୋଟେ ସେକେଣ୍ଡ, ମୁଁ 10 ମିନିଟ୍ ରେଷ୍ଟ ଶୋଇବି, ମୋତେ ଶୋଇବାକୁ ବି ଛାଡ଼ିବାର ନାହିଁ। ମୁଁ ଯେତେବେଳେ ନଥିଲି କେମିତି ରହୁଥିଲ?
ଏ ବାବୁ ପଳେ।
କ'ଣ ରେ ବାବୁ?
ଅନେ ବାବୁ।
ଯା, ଯା। ମାମା, କ'ଣ କରୁଛ?
ପିଉଛୁ ଆରେ।
କ'ଣ ପିଉଛ?
ଆରେ।
କିଏ ଦେଲା?
ମାମା, ବାପା।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ତମର ମୋ ସାଙ୍ଗରେ ସିନ୍ ହେଲା, ତମକୁ ମୋ ସହିତ ସିନ୍ କରି କେମିତି ଲାଗିଲା? କେମିତି ଲାଗିଲା କୁହ?
ଭଲ ଲାଗିଲା।
କେତେ ଭଲ?
ବହୁତ ଭଲ।
ଆଉ ତମ ଫ୍ୟାନ୍ସ ମାନଙ୍କୁ ସବୁ କ'ଣ କହିବ? ତମକୁ ଯିଏ ଏତେ ସାରା ଲୋକ ବହୁତ ଭଲ ପାଉଛନ୍ତି, ତାଙ୍କୁ କ'ଣ କହିବ କୁହ?
ହାପି ରାକ୍ଷୀ ରଜ।
ହାପି ରଜ? ଏ ରଜ କେବେଠୁ ଗଲାଣି। କ'ଣ କହିଦିଅ, କହିବ କୁହ, ମୋତେ ଏତେ ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମତେ ସମସ୍ତେ ଭଲ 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 ଭଲ, ମୁଁ ବହୁତ ଧନ୍ୟବାଦ।
ଭଲ ପାଇବା ଦେଉଥିବାରୁ।
ଭଲ ପାଇବା ଦଉଥିବ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଯାଉଛି। ହଉ ଚାଲ, ସୁଟିଂ ଷ୍ଟାର୍ଟ ହେଲାଣି, ଚାଲ, ଡାକିଲେଣି, ଚାଲ।
ହଁ, ତା ଛୋଟ। ହଁ।
ଦିଅ ମୋତେ ଗୋଟେ, ମୋତେ ଗୋଟେ ଦିଅ।
ମାମା ମାଗୁଛନ୍ତି।
ମୁଁ ମାମା ନା ତମର ନା ତୋର?
ଆଚ୍ଛା, ତୁ ମୋ ଚୁଟି କାଇଁ ଟାଣିଲୁ ଏତେ ଜୋର?
ହଁ।
ଶୁଣିଲୁ ଶୁଣିଲୁ।
Ready, roll. Board, please, silence.
ଧନ, ସେଟା ଖୋଲୁନୁ, ଖାଇବା। ମାମା ବାପା ପାଇଁ ନବୁ?
ମାମା ବାପା କିଏ?
ମାମା ବାପା।
କିଏ କାହାନ୍ତି?
ଆଣ୍ଟି, ମାମା ଘର ଅଛି।
ଆଉ ଏଇଠି କିଏ?
ଏଇଠି ମୁଁ ଅଛି।
ଏଇଠି ମାମା ବାପା କିଏ?
ଏଇଠି କିଏ ନାହିଁ, ମୋ ମାମା।
ଏବେ ବା ମତେ ମାମା ଡାକୁଥିଲୁ, କେତେ ମିଛ ଏଇଟା, ସାଙ୍ଗେ ସାଙ୍ଗେ
ତତେ ମୁଁ ବର୍ଷା ଦିଦି ଡାକୁଛି।
ଏବେ ମାମା କାହିଁ କଲୁ?
ସେଟା ଛଡ଼େଇ ନେ, ବାପା ମାମା କହିବ। ମାମା କହ।
ମାମା ଡାକ, ମାମା ଡାକ।
ମାମାଟି ତୋର ବର୍ଷା ଯୁଆଡ଼େ ଛତା ସିଆଡ଼େ।
ବାବା କାହାନ୍ତି?
ବାବା।
ସେପଟେ।
ବାବା ଇଏ।
ମାମା ଇଏ।
ମୋର ଦେ।
ଦେ ନାଇଁ, ଦିଅ।
ମତେ ଦେ।
ଲୋକମାନେ କ'ଣ ଖରାପ ଭାବିବେ, କହିବେ ତାରିଣୀ ଏମିତି।
କ'ଣ କ'ଣ ବନେଇ ଦେଲେଣି ଆମକୁ ସବୁ।
ବାବା, ମାମା।
ଇଏ ମୋ
ହଁ, ଆଉ ଭାଇର ଛୁଆ ମାନେ ତ ତମର ଦାଦା ଡାକିବ ନା।
ତମର ତ
ମାମା, ମାମା, ମାମା।
ମୋ ପାଇଁ ତରୁଣ ଯେମିତି, ରାହୁଲ ସେମିତି।
ମାମା।
ଆଜ୍ଞା।
ମୋର ପାପା ମାମା ଏଇଠି କହିବେ।
ଆଚ୍ଛା, ହଉ, ଠିକ ହଉ, ତମେ ଏଇଟା ନେଇଯାଅ, ଏଇଟା ମୋର ଥରୁ ନିଅ। ଦେଖା, ହାତ ଦେଖଉନୁ।
ଇସ୍, କୁନୁ ହାତରେ ଗଳି ପଡ଼ିଲା।
Thank you କୁହ।
Thank you.
Thank you.
Thank you କ'ଣ ମା?
Welcome ମାମା।
ମା, ଅମ୍ମା ରିଲରେ ତ ମା ନା।
ମାମା।
Thank you.
Welcome. ମୋ ବୋହୂକୁ ବି ଟିକେ ଦେ, ମୋ ଧନ ଗୁଲଗୁଲିଆ ହାତରେ।
ମୋର ବି।
ମୋ ପୁଅ ଆଣି।
ମୋର ବି ଗୁଲୁଗୁଲି ହାତ।
ତମର କି ହାତ?
ଗୁଲୁଗୁଲି।
ଏଇଟା କିଏ ଦେଇଥିଲା ଜାଣିଛୁ? ମୋ ପୁଅ ଆଣିକି ଦେଇଥିଲା, ଏଇ ମୋ ରାହୁଲ।
ଖା, ଯାହା ଇଚ୍ଛା ଖା।
ମୋ ଚୁଟି କାଇଁ ଟାଣିଲୁ?
ଯାଉ ଭାଇ ଟାଣିଛି।
ତୁ ଟାଣିଲୁ।
ମୁଁ କାଇଁ ଟାଣିବି?
ମୁଁ ଜାଣିଛି, ତା ଥରେ ରାହୁଲ ଭାଇ ଜାଣିଛି।
ମିଛ।
ସରି କହ।
ତମେ ଟାଣିଛ।
ମତେ।
ସରି।
କ'ଣ ହେଲା? ମୁଡ୍ର କ'ଣ ହେଇଛି ମୋତେ କୁହ।
ମୁଡ୍ର ଅବସ୍ଥା 12 ବାଜି ଯାଇଛି ଆଉ।
କ'ଣ ହେଇଛି?
ବର୍ଷା ଦିନ, ଘରେ ଖାଇ ପିଇ ଟିକେ ଶୋଇଥାନ୍ତୁ।
କ'ଣ ହବ ଅବସ୍ଥା?
ବର୍ଷାରେ ଟିକେ ଖାଇ ପିଇକି ଶୋଇ
ସେ ଗୋଟେ ଟାଇମ୍।
କ'ଣ କାମ କହିଲ?
ମଣିଷ ଆଜିକାଲି ନିଜ ପାଇଁ ସମୟ ବାହାର କରିପାରୁନି, ନିଜ ହେବିଟ୍।
ତମ ଭଳିଆ।
ମାନେ ନିତ୍ୟକର୍ମ ସେ ଟାଇମରେ କରିପାରୁନି ନିଜ ପାଇଁ। ନାଇଁ, ମୁଁ କହୁଛି ସମସ୍ତେ ଦେଖନ୍ତୁ, ଭାଇ ମୋ କାମ ବ୍ରସ୍ କରିଦେବି ଆଉ ଗୋଟେ ଆପଲ୍ ଦେଖାଇ ଯାଉଛି, ସରିଲା, ଆଉ କିଛି ନାହିଁ ନା। ମୁଁ ଟିକେ ସଫିସିଏଣ୍ଟ ବ୍ରେକଫାଷ୍ଟ କରିବି, କ'ଣ କରିବି, ସିଏ ବି ନାହିଁ। ନିଜ ପାଇଁ ତ ଟାଇମ୍ ନାହିଁ, ତ ଆଉ କାହା ପାଇଁ କ'ଣ ଟାଇମ୍ ଦେଉଛି?
ଏଇଆ କିରେ ପୁଅ? ହାଁ।
ଆଜିକାଲି ଖାଇବା ପାଇଁ ସମୟ ମିଳୁନି ଆଉ। ବ୍ୟସ୍ତବହୁଳ ଜୀବନରେ ଆଉ ଖାଇବା ପାଇଁ ସମୟ।
ହଁ, ଦୁଇଟା ସିରିଏଲ, ଗୋଟେ ସିରିଏଲ ପଳେଇଲା ପରେ ଆଉ।
ଏବେ ଟିକେ ମୁଁ ଖାଇବି ଆଉ ଟାଇମ୍ ଅଛି ମୋ ପାଖରେ।
କାହାର? ମୋର ସପ୍ତାହରେ ଥରେ, ମାସରେ 4 ଦିନ। ହଁ, ଆରେ।
କାମ ଅଧିକା ପଡୁଛି।
ଆଉ ନା, ମୁଁ ପୂର୍ବ ସପ୍ତାହ
ଦାଦା, ଇଏ ବୀର।
ମନା କରିଛ ଯେ ମତେ ଯଦି 4ରୁ 5 କରିବ, ତାହେଲେ ମୁଁ ସେଇ ଦିନଟା ଆସିବିନି ଆଉ।
କହିଛନ୍ତି?
ହଁ।
ଆଚ୍ଛା, କେତେ ଦିନ ଆସୁଛନ୍ତି କହିଲ ଅନୁମାନ?
ପୂର୍ବ ସପ୍ତାହ ଗୋଟେ।
4 ଦିନ।
ସତରେ? ଠିକ କଥା ଆଉ।
ତାପରେ ଆଙ୍କର ଯୋଉ ତରୁଣ ଏଣ୍ଟ୍ରି କଲେ।
ବାବା, କ'ଣ ଖବର? କେମିତି ଅଛ? କ'ଣ ବହୁତ ଦିନ ପରେ ଦେଖା।
ପରେ ଚାଲିଛି ଆଉ, ମାନେ ଏତେ ଭଲ ନାହିଁ। ବର୍ଷା ଦିନ ଟିକେ ଶୋଇବା ଟାଇମ୍ ଆଉ ଆସିକି ଖଟିବାକୁ ପଡୁଛି।
ତମେ କେତେ ବାଟରୁ ଆସ? ପାଖରେ ତ?
ହଁ, ଲିଙ୍କ ବେଶୀ ଦୂର ନୁହଁ।
ପାଖରେ ତ ଆଉ କ'ଣ।
ପାଖରେ, କିନ୍ତୁ ବର୍ଷା ଟାଇମ୍ ମେନ୍ ଲଞ୍ଚ ସକାଳୁ।
ତମ ସହିତ ମୋର ଦେଖା ହିଁ ହଉନି, କାହିଁକିନା ତମେ କମ୍ପ୍ଲିଟଲି ତମ ସିନ୍ ଅଲଗା, ମୋର ଅଲଗା।
ଫ୍ୟାମିଲି ହେଇଯାଉଛୁ ଆମେ ଆଉ।
ତ ଆଜି ଯଦି ଦେଖା ହେଲା, ମାନେ କାହିଁ ସୁଯୋଗ ମିସ୍ କରିବାନି, ଟିକେ ଲୋକମାନଙ୍କ ପାଖରେ ପହଞ୍ଚେଇବା।
ମୁଁ କଥା କହିବାଟା ବି ଗୋଟେ ସୁଯୋଗ ହେଇଗଲାଣି।
ନିହାତି, ନା, ସତ କଥା। କି କଥା, ସମସ୍ତେ ପଚାରୁଛନ୍ତି ନା।
ମୁଁ ବି ବେଳେ ବେଳେ ମିସ୍ କରେ ଆମର।
ପାଣି ଆଣିଛୁ କିରେ ପୁଅ? ହଉ, ତୁ ଟିକେ ଧରତା, ଗୋଟେ ମିନିଟ୍ ଯାଉଛି ହେଲା। ଅପାଙ୍କୁ ଦେଇଥା।
ମାନେ ମୁଁ ବି ମିସ୍ କରେ।
ଶୁଣ, ସମସ୍ତଙ୍କର ଫ୍ୟାନ୍ସ ଅଛନ୍ତି, ଜାଣିଛ କି ନାହିଁ? ଅମୁର ଅଛନ୍ତି, ତମର ଅଛନ୍ତି, ସମସ୍ତଙ୍କର ଅଛନ୍ତି ହେଲା।
ସେ ବ୍ୟସ୍ତ ହେଲେଣି ଘରକୁ ଯିବା ପାଇଁ, ଆଉ ଯିବା ଆଇଛୁ ତ ସୁଟିଂ କରିବା, ଆଉ ଘରକୁ କ'ଣ ଯିବା?
ହଁ, ଅଛି ନା, ମୁଁ କାମ ଟିକେ ଅଛି ସନ୍ଧ୍ୟାବେଳେ।
ସେଇ ସୁଟିଂ ଦିନ ସମସ୍ତଙ୍କର କାମ ନା କ'ଣ?
ଇଏ ଅମୁ ଆଉ ଆଗ ଅମୁ ହେଇକି ନାହିଁ।
ଗୋଟେ ସାଙ୍ଗର ଗୋଟେ ବାର୍ଥଡେ ଥିଲା, ଅଛି ଗୋଟେ।
ଚେଞ୍ଜ।
ସାଙ୍ଗ ସବୁଦିନ ଜନ୍ମ ହଉଛନ୍ତି ତମର ଗୋଟିଏ ଟାଇମରେ।
ଗୋଟିଏ ଦିନ ଆସିବ।
ଗୋଟେ ମାସରେ ତମର 15 କୋଟା ସାଙ୍ଗ ଜନ୍ମ ହେଇଛନ୍ତି ସବୁ ନା? ସବୁ ମାସରେ ତାଙ୍କର 15 ଦିନ ବର୍ଥଡେ ପାର୍ଟି ଥିବ।
ଅମୁ ଚେଞ୍ଜ, ସତରେ ଚେଞ୍ଜ। ମୁଁ ଫିଲ୍ କଲି ଚେଞ୍ଜ। କ'ଣ ଚେଞ୍ଜ, ନେକ୍ସଟ ଏପିସୋଡ଼ରେ ଜଣେଇବି। ଆମର ଏବେ ସରିଗଲା, ଆମେ ପଳେଇବୁ, ତମର ଏବେ ଆରମ୍ଭ ହବ। କେମିତି ଲାଗୁଛି?
ସବୁଦିନ ଆପଣ ଏମିତି କରୁଛନ୍ତି, କିଛି ଠିକ କରୁନାହାନ୍ତି।
କେମିତି ଲାଗୁଛି?
ମୁଁ କମ୍ପ୍ଲେନ କରିବି ଆପଣଙ୍କ ନାଁରେ।
କେମିତି ଲାଗୁଛି?
ବହୁତ ବହୁତ ଖୁସି, ବହୁତ ଖୁସି। ଯାହା ହଉ, ମେକଅପ୍ ରୁମ୍ଟା ଟିକେ ଫାଙ୍କା ହେଇଗଲା।
ଏମିତି ଏଟା କୋଉଠୁ କହିଲ, ମନ ଭିତରୁ ନା ଆଚ୍ଛା, ଆପଣଙ୍କର ସରିଗଲା, ଆପଣଙ୍କୁ କେମିତି ଲାଗୁଛି?
ବାହାରୁ ବାହାରୁ?
ଅବଭିୟସଲି ବହୁତ ଭଲ ଲାଗୁଛି। ଗୋଟେ ସିନ୍ କରିଦେଇକି ଯାଉଛି ମାନେ ଅବଭିୟସଲି।
ଖୁସି ତ?
ଆପଣଙ୍କୁ କେମିତି ଲାଗୁଛି? ମତେ ତ ଛାଡ଼।
ମୁଁ ପୁରା ଗୋଡ଼ ତଳେ ଲାଗୁନି। ଆଚ୍ଛା, କେମିତି ଲାଗୁଛି? ଜଲ୍ଦି ସରିଗଲା। ସମୟ ବର୍ତ୍ତମାନ 12ଟା। ଖୁସି ତ? ରେଡି?
ମୁଁ ସେଦିନ ନୂଆଟା ଘରକୁ ପଳେଇଲି ନା ମେକଅପ୍ ଇଏ।
ଆମର ଏବେ ସରିଗଲା, ଆମେ ଯାଉଛୁ, ତମର ଏବେ ଆରମ୍ଭ ହବ। କେମିତି ଲାଗୁଛି?
ମାନେ ବୁଝିପାରିଲିନି।
ଆମର ଏବେ ସୁଟିଂ ସରିଗଲା, 12ଟା ବାଜିଛି, ତମର ଏବେ ଷ୍ଟାର୍ଟ ହବ, ଆମେ ଏବେ ପଳେଇବୁ।
ଆପଣ କେତେବେଳେ ଆସିଥିଲେ?
ମୁଁ ଆସିଲି 6:30।
6:30, 6 ଘଣ୍ଟା ରହିଲେ। ମୁଁ ତ 3 ଘଣ୍ଟା ରହିବି, ମୁଁ ତାଠୁ ଅଧିକା ଖୁସି ହେବି ନା।
ବାহ।
ମୁଁ ସକାଳ 3ଟା ପଳେଇବି।
ବାহ, କ'ଣ ଆନ୍ସର ଦେଲ ମ? ତମକୁ କେମିତି ଲାଗୁଛି ଯୋଉ ଆମର ଜଲ୍ଦି ସରିଗଲା?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ତ?
ଏମିତି ଡେଲି ଯଦି
ତମ ପାଖକୁ ଯାଉଛି ରୁହ। ଅପା, ଆପଣଙ୍କୁ କେମିତି ଲାଗୁଛି? ତମ ପାଖକୁ ଯାଉଛି ରୁହ।
ଅପା, କେମିତି ଲାଗୁଛି? ଖୁସି ଲାଗୁନି? ଦୁଃଖ ଲାଗୁଛି? ଆଉ ଟିକେ ରହିଥାନ୍ତେ ନା?
ଛାଡ଼ିକି ପଳେଇବୁ। ଆମେ ଅଧା ହେଇଥିଲୁ, ସମସ୍ତେ ଏକାଠି ଦେଖା ହେଇଥିଲୁ। ଆଉ ଟିକେ ସମୟ ରହିଥିଲେ ମାନେ ଆଉ ଥିଲା ବୋଲି କହିଥିଲେ। ତା ଇଚ୍ଛା ଥିଲା ଏ ପିଲାମାନଙ୍କ ସାଙ୍ଗେ ଆଉ ଟିକେ ସମୟ ରହିବି ବୋଲି। ଦେଖିଲା ବେଳକୁ ସରିଗଲା କହିଲୁ ମନ।
ଯୋଉଦିନ ଭାବିଥିବ ଯେ ଆଜି ଟିକେ ରହିବା, ସେଦିନ ବିଦା କରିଦେବେ। ଯୋଉଦିନ ଭାବିଥିବ।
ଦୁଃଖ ଲାଗୁଛି।
ହଁ, କ'ଣ କ'ଣ କ'ଣ?
ଶୁଣୁ, ସମସ୍ତେ ଖୁସି କରିବେ, ମୁଁ କାହିଁ ଖୁସି କରିବି?
ଅପା ପୁରା ଏ କଥାଟା ସମ୍ପୂର୍ଣ୍ଣ ଭାବେ ମିଛ କଥା କହିଲେ।
ଏଟା accept କରୁଛି ମୁଁ ସବୁ।
ହେଲା, ଜମା ଅପା ଯେତେ ଜଲ୍ଦି ଏଠୁ ଯିବେ ତାଙ୍କର ଖୁସି। ଆଉ ହଉଛି କି ବଡ କଥା ହେଲା, ତମେ ଯାଅ, ଯାଇକି ପୁଣି ଏବେ ରୋଷେଇ କରିବ, ଲଞ୍ଚ କରିବ।
ମୁଁ ଏବେ ଯାଉଛି।
କୋଉଠି? ପୁରା ପୁରା କୁହ।
ଘରୁ ପଳେଇବା।
ଆଜି କେମିତି ଦିନଟା, ସୁଟିଂ କେମିତି ଲାଗିଲା?
ବଢିଆ ଲାଗିଲା। ତମେ ଠେଲନି, ମୁଁ ବେଡରେ ଶୋଇଥିଲି। Hospital bed.
ହଁ, ହଉ ଯା, ବାଏ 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 ମାମା, ମାମା ବାଏ।